Friends, good evening, welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ମୁଁ ଡିନର ପାଇଁ କ'ଣ ସ୍ପେଶାଲ୍ ଆଇଟମ୍ ବନାଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏଇ ଆଇଟମ୍ଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ ଖାଇବା ପାଇଁ, ସାଧାରେ, ବିନା ପିଆଜ ରସୁଣରେ, ଆଉ ଜଲ୍ଦି ବି ହେଇପାରିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଡିନର ପାଇଁକି ମୁଁ ସୋଲା ଜାଇକୁ ସିଝେଇ ଦେଇଛି। ତା ଦେହରେ ପକାଇଛି ଅମୃତଭଣ୍ଡା, ଆଳୁ ଆଉ କଖାରୁ, ଆଉ 2ଟା ଟମାଟୋ ପକାଇଛି ମୁଁ, ଆଉ ପକାଇଛି ତେଜପତ୍ର, ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଚିନି ପକାଇଛି ମୁଁ। ବର୍ତ୍ତମାନ ସିଝେଇ ଦେଇଛି ମୁଁ ତାକୁ, 2ଟା ହୁଇସିଲରେ ମୋର ସିଝି ଯାଇଛି। ବର୍ତ୍ତମାନ କଡ଼େଇ ବସେଇଦେଲି। ବର୍ତ୍ତମାନ ମୋତେ ସାଧାରେ କରିବାକୁ ପଡ଼ିବ, ତ ଫାଷ୍ଟ ମୁଁ ଟମାଟୋଟାକୁ କାଢ଼ିଦେବି। ଫାଷ୍ଟ ଟମାଟୋ କାଢ଼ିଦେଲି, ତାପରେ ମୁଁ ରିଫାଇନ୍ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି, ଜିରା ପକାଇଦେବି। ତାପରେ ପକାଇବି କିଛି ଲଙ୍କା ଗୁଣ୍ଡ। ତାପରେ ରଖିଥିବା ଟମାଟୋଟାକୁ ମୁଁ ପକାଇଦେବି। ଦେଖନ୍ତୁ, ଟମାଟୋଟାକୁ ଭଲସେ ଜାରିଦେବା। ସେଥିରେ ମୁଁ ପକାଇବି ସାଧା ମସଲା କରି ପାଉଡ଼ର। ଆଉ ହଁ, କହିବାକୁ ମୁଁ ଭୁଲି ଯାଇଛି, ମୁଁ ସୋଲା ଜାଇ ସିଝେଇଲା ବେଳେ ଧନିଆ ପତ୍ର ବି କିଛି ପକାଇଥିଲି। ଦେଖନ୍ତୁ, ଟମାଟୋ ଜାରି ହେଇଗଲାଣି। ବର୍ତ୍ତମାନ ମୁଁ ପ୍ରେସରରେ ସିଝେଇଥିବା ସୋଲା ଜାଇକି ପକାଇଦେବି। ବର୍ତ୍ତମାନ କଖାରୁ ଗୁଡ଼ିକୁ ଆମେ ଦବେଇଦେବା। ଯେହେତୁ ତରକାରୀଟି ବହଳିଆ ହେଇଯାଉଛି, ତ ମୁଁ ଟିକେ ତା ଦେହରେ ପାଣି ମିଶାଇବି। ବର୍ତ୍ତମାନ କିଛି ପାଣି ଦେଇଦେଲି। ତାପରେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସୋଲା ଜାଇ ହେଇଗଲା। ଗ୍ୟାସଟା ବନ୍ଦ କରିଦେଲି। ରଖିଥିବା ଧନିଆ ପତ୍ର ମୁଁ ପକାଇଦେଲି। ଆପଣମାନଙ୍କୁ ମୋର ଆଜି ସୋଲା ଜାଇର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.